ନେଇକି ଚାଲ, ନେଇକି ଚାଲ, ଆଉ ଟିକେ ଆମେ ନେଇକି ଯାଉଥିବା।
ଇଏ ଇନ୍ଦିରା ଗାନ୍ଧୀ ନା ମଧୁ?
ମଧୁବାବୁ।
ଇନ୍ଦିରା ଗାନ୍ଧୀ ହେଇନି।
ମତେ କହିଲା ବହି ଚିରିକି ଫୋପାଡ଼ି ଦେବି।
ହଉ।
ଆମ ବଡ ଭାଇ ଯଦି ଆଇଥାନ୍ତା, ପ୍ରକୃତ ହାତ ନଗେଇ ଦେଇଥାନ୍ତା।
ଏଇଟା ବ୍ୟାଙ୍କ ଯୋଉ ଇଏ ବହିଟା ଯଦି ପଠେଇ ଦେଇପାରିବ ନମ୍ବରରେ, ଯୋଉ ଆଧାରଟା, ଯୋଉ ଭୋଟରଟା, ଆମେ ଦେଖିଦେବା କେତେ ବୟସ ହେଇଛି ସାଙ୍ଗେ ସାଙ୍ଗେ। ତାପରେ ଇଏ ହବ ହେଲା। ମୋତେ ଆଜି ପଠେଇଦେଲେ ବି ଆଜି ଯୋଗାଯୋଗ ମୋତେ ମୋ ନମ୍ବରଟି।
ଏଇ ଫୋନରେ?
ହଁ, ଏଇ ଫୋନ ନମ୍ବର।
ହ୍ୱାଟ୍ସଆପରେ?
ହଁ, ହ୍ୱାଟ୍ସଆପରେ।
ହଉ। ଘର ଘରାଜ ଚାପଡ଼ା, ଘରାଜ ଚାପଡ଼ା।
ଯିଏ ଠିଆ ହଉନି, କିଛି ନାହିଁ, ଯିଏ ଠିଆ କିଛି ନାହିଁ।
ନାଁଟା କୁହ।
ମୋ ନାଁ ନା ବାପାଙ୍କ ନାଁ କହିବି?
ତୁମ ନାଁଟା କୁହ।
ମୋ ନାଁ ବନ୍ଧୁସୂଦନ ସାହୁ।
ଇଏ ବୁଢ଼ୀ ଲୋକ ଆପଣ କ'ଣ ହେବେ?
ମୋ ମା, ଜନ୍ମ କଲା ମା ମୋର।
କ'ଣ ତାଙ୍କ ନାଁ?
ତାଙ୍କ ନାଁ ଶ୍ରୀମତୀ ସାହୁ, ମୋ ଜୀବନ ମାଣିକ।
ତାଙ୍କୁ କୁଆଡ଼େ ନେଇଥିଲ?
ତାକୁ ନେଇଥିଲି ବ୍ୟାଙ୍କକୁ ପଇସା ଆଣିବାକୁ।
ଭତ୍ତା ପଇସା?
ହଁ।
କେତେ ଟଙ୍କା?
1000 ଟଙ୍କା ଆଉଛି, 3500 ଆସିବା କଥା, 1000 ଟଙ୍କା ଆଉଛି।
କେତେ ବୟସ ହେଲାଣି?
ବୟସ 91।
ହଁ।
ଆଉ ଗୋଟା ଗୋଟେ 93।
ହଁ।
ବ୍ୟାଙ୍କରୁ ଆଣିଲ?
ହଁ, 1000 ଟଙ୍କା ନେଇକି ଆଇଲି।
ତୁମ ଘରଟା କୋଉଠି?
ଘର ଏଇଠି ରାଧେ ରାଧେ ହୋଟେଲ ଆଗକୁ, ଘରାଜ ଚାପଡ଼ା।